ଚଳିତ ମାସ ଡିସେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ ଝାରଖଣ୍ଡ ରାଜ୍ୟର ରାଞ୍ଚିଠାରେ ତୃତୀୟ ବିର୍ସା ମୁଣ୍ଡା ଜାତୀୟ ଓପନ୍ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ତଥା ଅନ୍ତର୍ଜାତୀୟ ଟାଇକଣ୍ଡୋ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଟାଇକଣ୍ଡୋ ସଂଘ ତରଫରୁ 55 ଜଣିଆ ପ୍ରତିଯୋଗୀ ତଥା ବାଳକ 21 ଜଣ ଓ ବାଳିକା 34 ଜଣ ଉଭୟ କିରୋଗି ଓ ପୁମ୍ସେ ଇଭେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀରୁ ସର୍ବମୋଟ 6 ଜଣ ବାଳକ ଓ ବାଳିକା ଉଭୟ କିରୋଗି ଓ ପୁମ୍ସେ ଇଭେଣ୍ଟରେ ଅଂଶଗ୍ରହଣ କରି 8ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ପଦକ ହାସଲ କରିଥିଲେ। କିରୋଗି ବାଳକ ବିଭାଗରୁ ଦିଲୀପ କୁମାର ନାୟକ ସ୍ୱର୍ଣ୍ଣ, ପ୍ରିୟାଂଶୁ ସ୍ୱାଇଁ ସ୍ୱର୍ଣ୍ଣ ଓ ସାଇକ୍ରିଷ୍ଣା ସ୍ୱାଇଁ ରୌପ୍ୟ ପଦକ ହାସଲ କରିଥିବା ବେଳେ ପୁମ୍ସି ବାଳିକା ବିଭାଗରେ ସଂଯୁକ୍ତା ବରାଳ ସ୍ୱର୍ଣ୍ଣ ଓ ପୁମ୍ସି ବାଳକ ବିଭାଗରେ ପ୍ରତୀକ ବେହେରା ସ୍ୱର୍ଣ୍ଣ, ପ୍ରିୟାଂଶୁ ସ୍ୱାଇଁ ସ୍ୱର୍ଣ୍ଣ, ଶୁଭମ ମହାପାତ୍ର ସ୍ୱର୍ଣ୍ଣ ଓ ସାଇକ୍ରିଷ୍ଣା ସ୍ୱାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଶା ଟାଇକଣ୍ଡୋ ଦଳ ପୁମ୍ସି ଇଭେଣ୍ଟରେ ଦଳଗତ ଭାବେ ଚାମ୍ପିୟନ ଟ୍ରଫି ହାସଲ କରିବା ସହ କିରୋଗି ଇଭେଣ୍ଟରେ ଦଳଗତ ଭାବେ ଉପବିଜେତା ଟ୍ରଫି ହାସଲ କରି ଓଡ଼ିଶା ପାଇଁ ସୁନାମ ଓ ଗୌରବ ଅର୍ଜନ କରିଛନ୍ତି। ଓଡ଼ିଶା ଟାଇକଣ୍ଡୋ ସଂଘର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଆହୁରି ଉଚ୍ଚସ୍ତରରେ କୃତିତ୍ୱ ଓ ପ୍ରଶଂସିତ ହେବାର ଆଶୀର୍ବାଦ ଜ୍ଞାପନ କରିଛନ୍ତି।
ପରିଚୟ ଆଜ୍ଞା।
ମୋ ନାଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀର ମୁଖ୍ୟ।
ଆଜି ଆପଣ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ରେଳ ଷ୍ଟେସନ ନେଇକି ଆସିଲେ, ତ ପିଲାମାନେ କେଉଁଠି ଯାଇଥିଲେ ଏବଂ କ'ଣ କ'ଣ ଅଭିଜ୍ଞତା?
ଏ ଚଳିତ ମାସ ଆମର 27ରୁ 29 ତାରିଖ ମଧ୍ୟରେ ରାଞ୍ଚିର ଷ୍ଟାଡ଼ିୟମରେ ଟାଇକଣ୍ଡୋ କିରୋଗି ଏବଂ ପୁମ୍ସିର ସବୁ ଜାତୀୟ ସ୍ତର ଖେଳ ଚାଲିଥିଲା। ସେଠି ପିଲାମାନେ ସବୁ ଦୁଇଟା ଇଭେଣ୍ଟରେ ଗୋଟେ ରନର୍ସ ଅପ୍ ଏବଂ ଚାମ୍ପିୟନ ଟ୍ରଫି ଦୁଇଟା ହାସଲ କରିଥିଲେ। ଆଉ ସବୁଠାରୁ ଖୁସିର କଥା ହେଲେ, ସବୁତକ ପିଲା ଆମର ଯେଉଁ ଯାଇଥିଲେ ପୁରୀରୁ, ସମସ୍ତଙ୍କର ସବୁ ଗୋଲ୍ଡ ମେଡ଼ାଲ ସବୁ ହାସଲ କରିଛନ୍ତି।
ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବରେ ଯେଉଁ ପିଲାମାନେ ପ୍ରଦର୍ଶନ କରିଛନ୍ତି, ଶ୍ରେୟ କାହାକୁ ଦେବେ?
ଇଏ ସମସ୍ତ ଇଏ ଯାଉଛି ଆମର ଭଞ୍ଜ ସାର୍ଙ୍କୁ, କାରଣ ପୁରୀର ଯିଏ ଆକ୍ଚୁଆଲି ପୁରୀର ନୁହେଁ, କେବଳ ଓଡ଼ିଶାର ସିଏ ତତ୍ତ୍ୱାବଧାନରେ ସିଏ ଯାଇଥିଲେ, ତାଙ୍କର ଦଳ ନେଇକି, ଓଡ଼ିଶାର ଦଳ ନେଇକି ଯାଇଥିଲେ ରାଞ୍ଚିକୁ। ସେଠି ଆମର ପିଲାମାନଙ୍କର ଉନ୍ନତ ଧରଣର ଯେଉଁ ପ୍ରଦର୍ଶନ ସେଠି ଦେଖାଇଥିଲେ କେବଳ ତାଙ୍କରି ତତ୍ତ୍ୱାବଧାନରେ, ଏବଂ ବହୁତ ବହୁତ ସେମାନେ ପିଲାମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ସେମାନେ ମୋଟିଭେଟ୍ କରାଇଥିଲେ ଏବଂ ତାଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ତା ଦେହରେ ପିଲାମାନଙ୍କ ସେମାନଙ୍କର ସବୁ ଅକ୍ଳାନ୍ତ ପରିଶ୍ରମର ଯେଉଁ ଫଳ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶ ପାଇଁକା ସେମାନେ ଆଗକୁ ବି ଏଇ ଟାଇପ୍ର ସବୁ ଖେଳ ପ୍ରଦର୍ଶନ କରିକି ରାଜ୍ୟ ପାଇଁ ସେମାନେ ଗୌରବ ଏବଂ ସୁନାମ ଅର୍ଜନ କରିବେ।
ଧନ୍ୟବାଦ।
ସାଇକୃଷ୍ଣ ସ୍ୱାଇଁ, ଟାଇକଣ୍ଡୋ ଏକାଡେମୀର ଗୋଟେ ଛାତ୍ର। ଆମେ ଯାଇଥିଲୁ ରାଞ୍ଚି, ଝାଡ଼ଖଣ୍ଡ, ନ୍ୟାସନାଲ୍ ଖେଳିବା ପାଇଁ, ଓପନ୍ ନ୍ୟାସନାଲ୍ 27ରୁ 29 ଏଇଟା ହେଉଥିଲା। ଏଠି ଆମର ପୁରୀରୁ ଯାଇଥିଲେ 6 ଜଣ ସମସ୍ତେ।
ଚମ୍ପିଆନ ହେଲେ କ'ଣ କିଭଳି ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଚମ୍ପିଆନ୍ ହେଇଛନ୍ତି ଆଉ ରନର୍ସ ଅପ୍ ବି ହେଇଛୁ ଆମେ କିରୋଗିରେ। ବହୁତ ଖୁସି ଅଛୁ ଆମେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ବରାଳ। ମୁଁ ପୁରୀ ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀର ଛାତ୍ରୀ। ଆମେ ଆମ ଟିମ୍କୁ ନେଇକି ଆମେ ନ୍ୟାସନାଲ୍ ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇଥିଲୁ, ଯେଉଁଟାକି ଆମର ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା। 27ରୁ 29, 3 ଦିନ ଧରି ଚାଲିଥିଲା।
ରାଞ୍ଚିରେ ଆପଣ ଯେଉଁ ଥିଲେ, ତ ସେଠାକାର ପରିବେଶ କିଭଳି ଥିଲା ଏବଂ ଆପଣ କିଭଳି ସୁହାଇଲା ଏବଂ ଟିକେ ଅଭିଜ୍ଞତା କୁହନ୍ତୁ।
ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ, ଖାଇବାଠୁ ଆରମ୍ଭ କରି ଆମର ଯେଉଁ ପିଲାମାନେ ରହିବା ବ୍ୟବସ୍ଥା ବହୁତ ଭଲ ଥିଲା, ଉତ୍ତମ ବ୍ୟବହାର ମଧ୍ୟ ସେମାନଙ୍କର।
ଓକେ, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।